ଆପଣଙ୍କ ପାଇଁ ଲଭ୍ କଣ?
ବାହା ହେବା। ବାହାହେବୁ, ହଁ।
ଏଇଟା ନ୍ୟୁଜରେ ଆସିବ, ତମ ଘର ଲୋକ ନେକ୍ସଟ ମାସରେ ଯୋଉ ଆସୁଛନ୍ତି।
ମୋ ସକାଳେ ଆଗ ଟିକେ ହସ୍ପିଟାଲ ଗଲୁ।
ଆରେ, ବିଲ୍ ଦେଖିବେ।
ତାପରେ ଏଇଠି ଏବେ ଫୁଲ ଏକ୍ସଚେଞ୍ଜ, ତାପରେ ଯାଇକି ହୋଟେଲରେ ଖାଇବା, ତାପରେ ସିଧା ଘରେ ଯାଇ ଶୋଇବା, ସିମ୍ପଲ।
ଏଇଟା ଆପଣ ଦେଇଛନ୍ତି?
ହଁ।
କଣ ଆର ଡିଫାଇନ୍ କେମିତି କରିବେ?
ବେଶୀ ପଇସା ଖର୍ଚ୍ଚ ହେଇଗଲା।
ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ପ୍ରେମର ଦିବସ। ପ୍ରେମୀ ଯୁଗଳମାନଙ୍କ ଭିତରେ ଆଜିର ଦିନକୁ ନେଇକି ବହୁତ ଆନନ୍ଦ ଆଉ ଉତ୍ସାହ ଦେଖିବାକୁ ମିଳିଥାଏ। ପ୍ରେମିକ ପ୍ରେମିକା ପରସ୍ପରକୁ ଫୁଲ ଦେଇଥାନ୍ତି, ଗିଫ୍ଟସ୍ ଦେଇକରି ଆଜିର ଭ୍ୟାଲେଣ୍ଟାଇନ୍ସ ଡେ ପ୍ରେମର ଦିନକୁ ସେଲିବ୍ରେଟ୍ କରିଥାନ୍ତି। ତେବେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏକ ଫୁଲ ଦୋକାନରେ। ଫୁଲ ଦୋକାନରେ ଭାଲେଣ୍ଟାଇନ୍ସ ଡେକୁ ନେଇକି କେମିତି ମାହୋଲ ରହିଛି, କେଉଁ ଫୁଲର ଚାହିଦା କେମିତି ରହିଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଭାଇ ରହିଛନ୍ତି। ଭାଇ, ଆଜି ଭ୍ୟାଲେଣ୍ଟାଇନ୍ସ ଡେକୁ ନେଇକି କେମିତି କ'ଣ ମାହୋଲ ରହିଛି?
ଭ୍ୟାଲେଣ୍ଟାଇନ୍ ଡେ ତ ଇଏ ରହୁଛି ନା, ଏବେ ରେଟ୍ ଅଧିକ ଯୋଗୁଁ ସେମିତି କିଛି ଇଏ ଲାଗୁନି। ବେପାର ହେଉଛି, କିନ୍ତୁ ରେଟ୍ ଅଧିକ ଯୋଗୁଁ ଆମକୁ ଜଣାପଡ଼ୁନି କେମିତି କ'ଣ ଅଛି।
ରେଟ୍ କେତେ ତାହେଲେ ରହିଛି?
ଏବେ ଆଗରୁ ଯେଉଁଟା 30 ଟଙ୍କା, 20 ଟଙ୍କା ଫୁଲ, ଏବେ ସେଇଟା 50 ଟଙ୍କା ହେଇଗଲାଣି। ଲୋକ ଯେଉଁମାନେ ଧର 20 ପିସ୍ ନେବା କଥା, ସେମାନେ କହୁଛନ୍ତି ଆମକୁ 5 ପିସ୍ କି 10 ପିସ୍ ଦିଅନ୍ତୁ। ଆମେ ସେଥିପାଇଁ ଫୁଲ ଅଧିକ ରେଟ୍ ମଗେଇବାକୁ ପଡ଼ୁଛି। ରେଟ୍ ଅଧିକ ହେଉଛି, ରଖିବାକୁ ଡର ଲାଗୁଛି, ନେବେ କି ନେବେନି, ଏଇଭଳିଆ ଚାଲିଛି ଆଉ କ'ଣ।
ସକାଳଠାରୁ କୋଉ ଫୁଲର ଚାହିଦା ବେଶୀ ରହିଛି?
ଏବେ ତ ରୋଜ୍, ପିଙ୍କ, ହ୍ୱାଇଟ୍, ରେଡ୍, ରୋଜ୍ର ତ ଟିକେ ଅଧିକ ଚାଲିଛି। ନହେଲେ ସନଫ୍ଲାୱାର, ଲିଲି ଏଗୁଡ଼ା ବି ଚାଲିଛି, ଅର୍କିଡ଼ ଚାଲିଛି, କିନ୍ତୁ ରୋଜ୍ର ଟିକେ ମଲ୍ ଅଧିକ ରହୁଛି।
ରୋଜ ଏବେ କେତେ ରହିଛି ପ୍ରାଇସ୍?
ଏବେ ତ କଲର୍ ରୋଜ୍ ନେଲେ ଆପଣ 50 ଟଙ୍କା, ଏମିତି ରେଡ୍ ରୋଜ୍ ନେଲେ 40 ଟଙ୍କା, ଏମିତି କ'ଣ ଚାଲିଛି ଆଉ କ'ଣ।
ସିଙ୍ଗଲ ଫୁଲ ନେବା ପାଇଁ ବେଶୀ ଲୋକ ଚାହୁଁଛନ୍ତି ନା ବୁକେ ନେବା ପାଇଁ?
ସିଙ୍ଗିଲ୍ ସବୁ ପ୍ରକାର ଅଛି, କିନ୍ତୁ ସିଙ୍ଗିଲ୍ଟା ଅଧିକ ଅଛି। ସିଙ୍ଗିଲ୍ ତିନିଟା ଚାରିଟା ଏମିତି ରହୁଛନ୍ତି, ବଡ଼ ବୁକେ ବି ନେଉଛନ୍ତି, ସବୁ ପ୍ରକାର ଇଏ ଅଛି।
କୋଉ ଫୁଲଟା ବେଶୀ ହେଲାଣି? କେତେ ଆସିଲେଣି କଷ୍ଟମର?
ହଁ, ଅଧିକ ତ ରେଡ୍ ରୋଜ୍ ହିଁ ଇଏ ଆସୁଛି ଅଧିକ। ଆଉ ସବୁ ଫ୍ଲାୱାର ଆସୁଛି, କିନ୍ତୁ ରେଡ୍ ରୋଜ୍ଟା ହିଁ ଅଧିକ ଲୋକ ଆସୁଛନ୍ତି।
ବ୍ୟବସାୟୀଟା କେମିତି ଚାଲିଛି? ଭଲ ଚାଲିଛି ନା ମାନ୍ଦା ରହୁଛି?
ଏଇ ରେଟ୍ ଅଧିକ ଯୋଗୁଁ ବ୍ୟବସାୟୀ ଚାଲିଛି, କିନ୍ତୁ ରେଟ୍ ଅଧିକ ଯୋଗୁଁ ଜଣା ପଡ଼ୁନି କେମିତି କ'ଣ। ଏପଟେ ରେଟ୍ ଅଧିକ ଦେଇ କିଣିବାକୁ ପଡ଼ୁଛି। ଏତେ ରେଟ୍ରେ ବି ବ୍ୟବସାୟ ସେମିତି ନାହିଁ। ରେଟ୍ କମ୍ ଥିଲେ ଲୋକ ଅଧିକ ନେବେ, ଆମକୁ ଭଲ ଲାଗିବ ବିକିବା ପାଇଁ, ଆଣିବାକୁ ବି ସେମିତି ମଜା ଲାଗିବ।
ସେଥିପାଇଁ ଟିକେ ଯେହେତୁ ରେଟ୍ ଅଧିକ ରହୁଛି, ଲୋକମାନେ ଟିକେ କୋଉଠି ନା କୋଉଠି କମ୍।
ଆଜ୍ଞା, ଲୋକ ଯିଏ ନେବା କଥା 20 ପିସ୍ କହୁଛନ୍ତି, ଆମେ ଯେତେବେଳେ 50 ଟଙ୍କା କହୁଛୁ, ଲୋକ କହୁଛନ୍ତି ଆମକୁ 10 ପିସ୍ ଦେଇଦିଅନ୍ତୁ ଭାଇ, ଏତେ ରେଟ୍ କ'ଣ ପାଇଁ, ଆମେ ଆଗରୁ ନେଇଥିଲୁ କମ୍ ରେଟ୍ରେ। ଏମିତି ଚାଲିଛି ଆଉ କ'ଣ।
ନିହାତି ଭାବରେ ଯେମିତିକି ଆମେ ଆଲୋଚନା କରୁଥିଲେ, ବିଭିନ୍ନ ପ୍ରକାରର ଫୁଲ ରହିଛି ଭାଇନାଙ୍କ ପାଖରେ। ସବୁ ପ୍ରକାର ଫୁଲ ରହିଛି। ଯେହେତୁ ରେଟ୍ ପ୍ରାଇସ୍ ଟିକେ ଅଧିକ ରହୁଛି, ସେଥିପାଇଁ କୋଉଠି ନା କୋଉଠି ଲୋକଙ୍କର ଡିମାଣ୍ଡ ମଧ୍ୟ ଫୁଲ ପ୍ରତି କମି ଯାଉଛି। ତେବେ ଆମେ ସହିତ ଆଉ ଜଣେ ମଧ୍ୟ ଦୋକାନୀ ଭାଇନା ରହିଛନ୍ତି। ଭାଇ, କ'ଣ କହିବେ? ଆଗ ଭଳିକା ବ୍ୟବସାୟ ରହିଛି ନା ମାନ୍ଦା ରହୁଛି?
ଆଗ ଭଳିଆ ଆଗ ଠାରୁ କମିଛି। ଆଉ ଆଗ ଭଳିଆ ଭାଲେଣ୍ଟାଇନ୍, ଏଇ ଯେଉଁ ରୋଜ ଡେ, ଚକୋଲେଟ୍ ଡେ, ସିଏ ଆଉ ବେପାର ନାହିଁ। 5-7 ବର୍ଷ ହେଲାଣି ଆଉ ନାହିଁ। ଚାଲିଛି ସେମିତି ଆଉ ସବୁ। ଆମେ ତ ଦୋକାନ କରୁଛୁ, ସବୁ ପର୍ବପର୍ବାଣି ପାଳନ କରିବାକୁ ପଡ଼ିବ ତ ଆମେ ରଖୁଛୁ ଆଉ।
ଏବେ ତ ଏବେ କ'ଣ ଭ୍ୟାଲେଣ୍ଟାଇନ୍ସ ଡେ ମାନେ ଭଲ ପାଇବା କମିଗଲାଣି ନା ପ୍ରେମୀ ଯୁଗଳ ମାନେ କମିଗଲେଣି?
ଭଲ ପାଇବା ତ ଅନଲାଇନ୍ ହେଇଗଲା ସବୁ। ଆଉ ଲୋକ ତ ଡେଲି ଫୁଲ ନେଉଛନ୍ତି, ଆଣୁଛନ୍ତି। ଆଉ ସେମିତି ଗୋଟେ ମେଜର ଗୋଟେ ଇମ୍ପୋର୍ଟାଣ୍ଟ ନାହିଁ ଯେ ଆମେ ନେଇଗଲେ ଦେବା। ଦେଖିବା ଯାହା ହେଉଛି ଦେଖିବି ନେଉଛୁ। ଭଲ ଚାଲିଛି ତ। ଭଲ ପାଇବା ଲୋକଙ୍କ ତ ହେଲେ ତ ଭଲ। ଖାଲି ତ ଭାଲେଣ୍ଟାଇନ୍ ଭଲ ପାଇଲେ ହେବନି, ସବୁଦିନ ଭଲ ପାଇବା ରହିବା ଦରକାର। ଚାଲିଛି ତ।
ଅନଲାଇନଟାକୁ ବେଶୀ
ଅନଲାଇନ୍ ବେଶୀ। ଏ ଯେଉଁ ଆମର ଜୋମାଟୋ ହଉ, ସେ ସ୍ୱିଗି ହଉ, ସେମାନେ ସବୁ ଘରେ ବସି ସବୁ ତ ମଗେଇଦେଲେ, ଦୋକାନକୁ ଆସିବ କିଏ?
ଫୁଲ ବି ଏବେ ଅନଲାଇନରେ ମିଳିଗଲା?
ଦୋକାନ, ହଁ, ସ୍ୱିଗି, ଜୋମାଟୋ ମାରିନାହାନ୍ତି, ବାହାରି ପଡ଼ିବ, ଦେଖିବେ।
ସେଥିପାଇଁ ଟିକେ କମ୍ ରହୁଛି।
କମ୍ ରହୁଛି। ଆପଣ ତ ଏତେ ସମୟ ଠିଆ ହେଲେଣି, କେତେଟା ଲୋକ ଆସୁଛନ୍ତି ଆଉ ସିଏ ଇଏ ନାହିଁ ଆଉ।
ଆଗରୁ କେମିତି କ'ଣ
ଆଗରୁ ଚାଲିଥିଲା। ଆଉ ତାପରେ ଶସ୍ତା ରହିଲେ ଲୋକ ଟିକେ ଉତ୍ସାହ ନେବାକୁ। ଗୋଲାପ ଗୋଟେ 50 ଟଙ୍କା, ଗୋଟେ ଗୋଲାପ ଗୋଟେ କିଣିବେ 50 ଟଙ୍କା। ଏବେ ଲୋକଙ୍କର ଇଏ ନାହିଁ, ଯିଏ ନେବା ତ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଯେ ଗୋଟେ ନେବା। ସେମିତି ଲୋକ ଶସ୍ତା ହେଲେ ନେବେ। ମୁଁ ହେବି, ଆପଣଙ୍କୁ ଯିଏ ବି ହୁଅନ୍ତୁ, ଗୋଲାପ ଗୋଟେ 50 ଟଙ୍କା, 10ଟା ଗୋଲାପ 500 ଟଙ୍କା। ଲୋକ କିଣିଲେ ଭାବିବେ।
ସାର୍, ଆଜି ଫ୍ଲାୱାର୍ସ ନେଉଛନ୍ତି, କାହା ପାଇଁ ନେଉଛନ୍ତି?
ନେଉଛି ମୋ ଲାଇଫ୍ର ଯିଏ ସବୁଠୁ important, the most lovable person, ମୋ ୱାଇଫ୍। ଇନଫ୍ୟାକ୍ଟ ପ୍ରତିବର୍ଷ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ମୁଁ ଏଇ କପିଳେଶ୍ୱର ପୁଷ୍ପାଳୟଠୁ ହିଁ ନିଏ। ମୁଁ କଟକରୁ ଆସେ, କିନ୍ତୁ ଭୁବନେଶ୍ୱର ଆସିକି ଏଇଠୁ ମୁଁ ନେଇଯାଏ, because ୟାଙ୍କର quality of flower and price at par, ମାନେ is very good.
ପ୍ଲସ୍ ଟିକେ ଆର ଫ୍ରେଶନେସ୍ ବି ବହୁତ ଥାଏ, ସୋ that ମୋ ୱାଇଫ୍ ବି ଖୁସି ହୁଅନ୍ତି। ଲିଲି ସିଏ ପସନ୍ଦ କରନ୍ତି ଲିଲିକୁ। Lily the best flower that is available in Indian market, so ଲିଲିଟାକୁ ହିଁ ମୋ ୱାଇଫ୍ ପସନ୍ଦ କରନ୍ତି। ସୋ ଭ୍ୟାଲେଣ୍ଟାଇନ୍ସ ଡେରେ I try to make her happy with flowers.
Sir, ରୋଜ୍ ଡେକୁ ବି ବେଶୀ ପ୍ରିଫର କରନ୍ତି, ଗୋଟେ ରୋଜ୍ ନେଲେ ନୂଆ ଜଣ।
ନା, ରୋଜ୍ ତାଙ୍କର ଚଏସ୍ ହେଲା ଲିଲି। ରୋଜ୍ ଡେ ତ ଗଲାଣି, ଏ ଯେଉଁ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ରୋଜ୍ ଡେ ତ ଗଲାଣି, ବଟ୍ ଭ୍ୟାଲେଣ୍ଟାଇନ୍ ଡେ ଦିନ ଯେଉଁ ଯାହାକୁ ଆପଣ ସବୁଠୁ ଭଲ ପାଆନ୍ତି, ତାଙ୍କର ଖୁସିଟାକୁ ହିଁ ଦେଖିବାକୁ ପଡ଼େ। So as she loves lily, so ତାଙ୍କ ପାଇଁ ମୁଁ ଲିଲି ନେଇ ଯାଉଛି।
ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ସବୁ ଡେ ସେଲିବ୍ରେଟ୍
ଗୋଟେ ସମୟରେ କରୁଥିଲୁ। In fact, we have completed 20 years of marriage, already completed. So ଏବେ ଆସ୍ତେ ଆସ୍ତେ ୱିକ୍ଟା ସେଲିବ୍ରେସନ୍ ହୁଏନି because we both are busy in our business and profession, but Valentine's ଡେଟାକୁ ଆମେ ଟିକେ still we celebrate Valentine's Day.
Valentine's ଡେର ମହତ୍ଵ କ'ଣ କହିବେ ସାର୍? ଲଭ୍ର ମହତ୍ଵ?
ମହତ୍ଵ ଶୁଣନ୍ତୁ, ଭ୍ୟାଲେଣ୍ଟାଇନ୍ସ ଡେ ଆମେମାନେ ତ ବୁଝୁ ଯେ ଆପଣଙ୍କ ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍, ଯାହାକୁ ଆପଣ ଭଲ ପାଆନ୍ତି, ଯାହାକୁ ରେସପେକ୍ଟ କରନ୍ତି, ଯାହା ପାଇଁ ଆପଣ ଚିନ୍ତା କରନ୍ତି, ସେ ୱାଇଫ୍ ବି ହେଇପାରେ, ଗର୍ଲଫ୍ରେଣ୍ଡ ବି ହେଇପାରେ, ମଦର ବି ହେଇପାରେ, ଫ୍ରେଣ୍ଡ ବି ହେଇପାରେ। ସୋ ଯିଏ the most important and the lovable person of your life, he or she, ଯିଏ ବି ହଉ, ସିଏ she or he is the Valentine. So ସେଥିପାଇଁ ଆମେ ମୋଷ୍ଟ ଲଭ୍ଡ ପର୍ସନକୁ ଆମେ ୱିଶ୍ କରୁ ଆଣ୍ଡ ତାଙ୍କ ପାଇଁ ତାଙ୍କୁ ଖୁସି କରିବାକୁ ଚେଷ୍ଟା କରୁ। ସୋ ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତଙ୍କ ପାଇଁ ଆଣ୍ଡ ଓଡ଼ିଶାର ସମସ୍ତ ଇଏ ଆମର ଫ୍ରେଣ୍ଡ ଆଣ୍ଡ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ପାଇଁ ଶୁଭେଚ୍ଛା। Though it is not a Indian festival, but Western culture ତ ଆମ ଦେଶରେ ଆଣ୍ଡ ରାଜ୍ୟରେ ଆସିଯାଇଛି। ସୋ ସମସ୍ତେ ଇଏ ଚାହାନ୍ତି to celebrate this the week of the day of love. So ସମସ୍ତଙ୍କୁ all the best and good wishes.
Thank you.
Thank you.
ମୋ ସକାଳେ ଆଗ ଟିକେ ହସ୍ପିଟାଲ ଗଲୁ।
ଆରେ, ବିଲ୍ ଦେଖିବେ।
ତାପରେ ଏଇଠି ଏବେ ଫୁଲ ଏକ୍ସଚେଞ୍ଜ, ତାପରେ ଯାଇକି ହୋଟେଲରେ ଖାଇବା, ତାପରେ ସିଧା ଘରେ ଯାଇ ଶୋଇବା, ସିମ୍ପଲ।
ଏଇଟା ଆପଣ ଦେଇଛନ୍ତି?
ହଁ।
କ'ଣ ଆର ଡିଫାଇନ୍ କେମିତି କରିବେ?
ବେଶୀ ପଇସା ଖର୍ଚ୍ଚ ହେଇଗଲା।
ବେଶୀ ପଇସା ଖର୍ଚ୍ଚ ହେଇଯାଇଛି। ଓକେ, ଆପଣଙ୍କର ବୁକେଟା କାଇଁ?
ଏଇଟା ସୁନ୍ଦର ଦେଖାଯାଉଛି।
ମିନିଂଫୁଲ ଅଛି ନା ବାସ୍ ଏମିତି ହିଁ ଚଏସ୍?
It is meaningful. ମୁଁ ଆଗରୁ ଦେଖିକି ଯାଇଥିଲି କୋଉ କୋଉ କଲର୍ ନେବି, ସେଇ ହିସାବରେ ବାଛି ବାଛି ନେଲି।
ଓକେ, କ'ଣ ଡିଫାଇନ୍ କେମିତି କରିବେ ସେ?
ନାଇଁ, ସେମିତି ନାଇଁ। It's all about what I like, what I want to give him. ହଁ।
Colour of love.
Colour of love. Okay, love ବିଷୟରେ କେମିତି ଡିଫାଇନ୍ କରିବେ? ଆପଣଙ୍କ ପାଇଁ ଲଭ୍ କ'ଣ?
ବାହା ହେବା।
ବାହା ହେବେ ତାହେଲେ। କେବେ ତାହେଲେ ଆପଣଙ୍କ ହିସାବରେ କ'ଣ ଲଭ୍?
ସେ ବାହା ହେଇଯିବ।
ବାହା ହେଇଯିବ। କ'ଣଟା ବେଶୀ ପସନ୍ଦ ଆସିଲା ବୋଲି ଭାବିଲେ ଯେ ହଁ, ବାହା
ମୁଁ I am funny.
Compatible.
Compatible.
ସେ ଭେରି ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ବହୁତ।
ସବୁଠୁ ବେଷ୍ଟ ଜିନିଷ?
ଆଉ ସୁନ୍ଦରଟେ ବି।
ସୁନ୍ଦରଟେ, ସତରେ ସୁନ୍ଦର। ଟିକେ ତାଙ୍କୁ କହିଦଉନା, କେମିତି କ'ଣ ପ୍ରପୋଜ କରିଥିଲେ କହିଦଉନା।
ମୁଁ ସିଏ କରିଥିଲା ମତେ।
ଆଜି ଆପଣ କରିଥିଲେ।
ମୁଁ କଣ?
ବାହା ହେବୁ? ହଁ।
ହଁ, ଏଇଟା ନ୍ୟୁଜ୍ରେ ଆସିବ, ତମ ଘର ଲୋକ ନେକ୍ସଟ ମାସରେ ଯୋଉ ଆସୁଛନ୍ତି।
କହିଲେ ତ ପ୍ରସ୍ତାବ ଏଇଠି ପଡ଼ିଗଲା।
ଆଉ
ଲାଷ୍ଟ ୱାର୍ଡ ଗୋଟେ ଖାଲି ଡିଫାଇନ୍ କରିଦିଅନ୍ତୁ, ଲାଷ୍ଟ ୱାର୍ଡ ଗୋଟେ ଲଭ୍ ପାଇଁ କହିଦିଅନ୍ତୁ। ଏବେକାର ଲଭ୍ କେମିତି ଅଛି ଯୋଉଟା କି କିଛି
Be true to each other, that's it.
କହିଦିଅନ୍ତୁ।
କ'ଣ?
ମ୍ୟାଜିକାଲ ୱାର୍ଡ ଆଉ କ'ଣ ସେ
ନା।
ଲାଜ।
Okay, thank
Bye bye.
Thank you.
ଆଜିର ଦିନକୁ ସମସ୍ତେ ନିଜ କପଲ୍, ନିଜ ପାର୍ଟନର ସହିତ ସେଲିବ୍ରେଟ୍ କରୁଛନ୍ତି। କିଏ କାହାକୁ ରୋଜ୍ ଦେଉଛି ତ କେତେ ଲିଲି ଦେଉଛି, ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସ ଦେଇକିରି ଆଜିର ଭ୍ୟାଲେଣ୍ଟାଇନ୍ସ ଡେକୁ ସେଲିବ୍ରେଟ୍ କରୁଛନ୍ତି। ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ଭିତରେ, ସବୁ ଯୋଡ଼ିଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଯେ ନିଜର ଆଜିର ଭ୍ୟାଲେଣ୍ଟାଇନ୍ସ ଡେ ନିଜ ପାର୍ଟନର ସହିତ ସେଲିବ୍ରେଟ୍ କରିବା ପାଇଁ। ଯେମିତି ଆମେ ଦୋକାନୀଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି ଟିକେ ବ୍ୟବସାୟ ଢିଲା ରହିଛି, ଯେହେତୁ ଅନଲାଇନ୍ ଫର୍ ଅଲଗା ରିଜନ୍ ପାଇଁ ମଧ୍ୟ। କିନ୍ତୁ ଆଜିର ଭ୍ୟାଲେଣ୍ଟାଇନ୍ସ ଦିନକୁ ସମସ୍ତେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଛନ୍ତି। ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ଆପଣ ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇ, ପ୍ରତିଦିନ ଟିଭି।